ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆମେ ଆଜି ପୋଟଳର ଦୋ ପିଆଜା କରିବା। ଚାଲନ୍ତୁ ପ୍ରସ୍ତୁତ କରିବା। ପ୍ରଥମେ ପ୍ୟାନ୍ରେ କିଛି ତେଲ ନେବା। ତେଲକୁ ଗରମ ହେବାକୁ ଦେବା। ତେଲ ଗରମ ହୋଇଗଲାଣି। ବର୍ତ୍ତମାନ ସେଥିରେ 7ରୁ 8ଟା ପୋଟଳକୁ ଏହିଭଳି ଭାବରେ କାଟିକି ପକାଇଦେବା। ଆପଣ ଯଦି ଚାହିଁବେ ତା'ର ଚୋପା ବି ଟିକେ ଟିକେ କାଟିପାରିବେ। ଆଉ ପୋଟଳ ଆପଣ ଦେଖିବେ ଯେଉଁଥିରେ ମଞ୍ଜି ହେଇନଥିବ ସେଇଭଳି ପୋଟଳ ନେବେ। ଆକୁ ଅଳ୍ପ ସମୟ ପର୍ଯ୍ୟନ୍ତ ଆମେ ତେଲରେ ଭାଜିଦେବା। ପୁରା ସିଝିବା ଦରକାର ନାହିଁ। ଅଳ୍ପ ଲୁଣ ପକାଇବା, ଭଲ ଭାବରେ ଘାଣ୍ଟି ଦେବା। କିଛି ସମୟ ହେଇଗଲାଣି। ବର୍ତ୍ତମାନ ଆମେ ତେଲରୁ ତାକୁ କାଢ଼ିଦେବା। ବର୍ତ୍ତମାନ ସବୁ ପୋଟଳ ଆମେ କାଢ଼ିଦେଲେଣି। ସେହି ତେଲରେ ଆମେ ଗୋଟେ ଚାମଚ ଜିରା, ଗୋଟେ ଚାମଚ ଆମେ ପକାଇବା ଏବେ କଳା ଜିରା। ଭଲ ଭାବେ ତାକୁ ଘାଣ୍ଟି ଦେବା। ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଛୋଟ ଛୋଟ କାଟିଦେବା। ଲାଇଟ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜିଦେବା। ଲାଇଟ୍ ବ୍ରାଉନ୍ ହେଇଯାଇଛି ଆମର ଏବେ ପିଆଜ। ଆମେ ସେଥିରେ 2ରୁ 3ଟା କଞ୍ଚା ଲଙ୍କାକୁ କାଟିକି ପକାଇବା। ହାଫ୍ ଟି ସ୍ପୁନ୍ ରସୁଣ ପେଷ୍ଟ, ହାଫ୍ ଟି ସ୍ପୁନ୍ ଅଦା ପେଷ୍ଟକୁ ପକାଇ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଘାଣ୍ଟି ଦେବା। 2ରୁ 3 ମିନିଟ୍ ଏବେ ହେଇଗଲାଣି। ଏବେ ଆମେ ଗୋଟେ ବଡ଼ ଟମାଟୋକୁ ରଫଲି କାଟିକି ଭାଜିବା। ସେଥିରେ ଏବେ ଆମେ ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ ଗୋଟେ ଚାମଚ, ଟେଷ୍ଟ ହିସାବରେ ଲଙ୍କା ଗୁଣ୍ଡ ପକାଇ ଭଲ ଭାବରେ ମିଶାଇଦେବା। ଏବେ ଆମେ ଟେଷ୍ଟ ହିସାବରେ ଲୁଣ ପକାଇବା, ଭଲ ଭାବରେ ଗୋଳେଇ ଦେବା। କିଛି ସମୟ ହେଇଗଲାଣି। ଏବେ ଆମେ ସେଥିରେ ଭଜା ହେଇଥିବା ପୋଟଳକୁ ପକାଇକି ଘାଣ୍ଟି ଦେବା। ସେଥିରେ ଆମେ ହାଫ୍ କପ୍ ପାଣି ପକାଇବା। ଦୋ ପିଆଜା ରେଡ଼ି ହେଇଗଲାଣି। ଆପଣମାନେ ଏଇ ରେସିପିକୁ ଟ୍ରାଏ କରିବେ। ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ତା ଫଳରେ ଯେତେବେଳେ ମୁଁ ନୂଆ ରେସିପି ଛାଡ଼ିବି ଆପଣମାନେ ପ୍ରଥମେ ଦେଖିପାରିବେ। ଏହି ରେସିପିକୁ ଟ୍ରାଏ କରିବେ ଓ ଜଣାଇବେ କେମିତି ଲାଗିଲା। ଚ୍ୟାନେଲକୁ ମୋର ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ।